ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆମେ କୌଣସି ପୂଜା ପର୍ବାଣୀରେ ହେଲେ କ୍ଷୀରି ତ ସମସ୍ତେ ବନେଇଥାଉ। ମୁଁ କିନ୍ତୁ ଆପଣଙ୍କୁ ଟିକେ ଅଲଗା ଉପାୟରେ ବନେଇକି ଦେଖେଇବି। ଆଉ ଏଇ ଶୀତ ଦିନରେ ନା ଆପଣ ନିଶ୍ଚୟ ବନାନ୍ତୁ ୟାକୁ। ୟାକୁ ନା ମୁଁ ଗାଜର ଦେଇକି ବନେଇବି, ଗାଜରର କ୍ଷୀରି ବନେଇବି, ଯେଉଁଟା ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ମୁଁ ପ୍ରଥମେ ଗାଜରକୁ ଚାଞ୍ଛିକି ଧୋଇକି ଭଲସେ କରିକି ରଖିଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି। ସେଇ ଗିନାରେ ମୁଁ ଅଧ ଗିନା ଚାଉଳ ଗୋଟେ ଘଣ୍ଟା ହେଲା ବତୁରେଇକି ରଖିଥିଲି। ତାପରେ ଏଇଠୁ 10ରୁ 12ଟା କାଜୁକୁ ମୁଁ ମଧ୍ୟ ବତୁରେଇକି ରଖିଛି। ଏବେ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଚାଉଳକୁ ଆଉ ଯେଉଁ ଆମେ କାଜୁକୁ ବତୁରେଇକି ରଖିଥିଲେ ନା, ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା କଲେ ନା ଆପଣଙ୍କ କ୍ଷୀରିଟା ମାତ୍ର 15 ମିନିଟ୍ରେ ରେଡ଼ି ହେଇଯିବ। ଆଉ ତାକୁ ନା ମୁଁ ବିନା ପାଣି ଦେଇକି ଦରଦରା କରିକି ପେଷ୍ଟ କରି ନେଇଛି। ଏଇଠି ଦେଖନ୍ତୁ, ଏମିତି ଗୁଣ୍ଡ ଗୁଣ୍ଡ କରିକି ପେଷ୍ଟ କରିବେ। ଏମିତି କଲେ ନା ଆମ କ୍ଷୀରିଟା ବହୁତ ହି ଜଲ୍ଦି ରେଡ଼ି ହେଇଯିବ। ଏବେ ଚାଲନ୍ତୁ, ମୁଁ ପ୍ରଥମେ କଡ଼େଇ ବସେଇ ନେଇଛି। କଡ଼େଇରେ ଯେଉଁ ମୁଁ ଗିନାରେ ଚାଉଳ ବତୁରେଇଥିଲି ନା, ସେଇ ଗିନାରେ ଗୋଟେ ଗିନା ଗାଜର କୋରା ନେଇଛି। ଆଉ ସେଇଥିରେ ମୁଁ ଗୋଟେ ଗିନାର ଗୋଟେ ଭାଗ ଚିନି ନେଇଛି। ମୁଁ ଅଧିକ ଚିନି ନେଇନି। କାହିଁକି ଅଧିକ ଚିନି ନେଇନି, ଆପଣ ଆଗକୁ ଭିଡ଼ିଓଟା ଦେଖିଲେ ନିଶ୍ଚୟ ଜାଣିପାରିବେ। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ସବୁକୁ ବଢ଼ିଆ ସେ ମିକ୍ସ କରିକି ଘୋଡ଼େଇ ଦେଇଥିଲି 3ରୁ 4 ମିନିଟ୍। ଏଇଠି ଦେଖନ୍ତୁ, ଗାଜରରୁ ବି ପାଣି ବାହାରି ଯାଇଛି ଆଉ ଚିନି ବି ପୁରା ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଏଇଠି ଏବେ ଆମେ ଘୋଡ଼ଣୀ ହଟେଇକି ଏବେ ୟାକୁ ବଢ଼ିଆ ସେ ପାଣି ଶୁଖିଲା ଯାଇ ଟିକେ ଫ୍ରାଏ କରିବା। ମୁଁ କାହିଁକି ପୂର୍ବରୁ ଚିନି ଦେଲି ନା, ଆମର ଯେଉଁ ଗାଜରଟା ନେଇଛେ ନା, ସେ ଗାଜରର ଯେଉଁ ଲଚ୍ଛାଦାର ହେଇଛି, ସେଇଟା ସେମିତି ଲଚ୍ଛାଦାର ହେଇକି ରହିବ ବୋଲି ମୁଁ ତାକୁ ପ୍ରଥମରୁ ହିଁ ଚିନି ଦେଇ ଦେଇଥିଲି, ତ ସେ ଅଧିକ ସିଝିଯିବନି ବୋଲି। ଏଇଠି ଦେଖନ୍ତୁ, ମୋର ଗାଜରରୁ ପାଣି ବି ଶୁଖିଗଲାଣି। ଏବେ ସେଥିରେ ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଆପଣ ନା ଏଇଠି ମୁଁ ଦେଖନ୍ତୁ କ୍ଷୀର ନେଇଛି କେତେ କହିଲେ, ଯେଉଁ ଗିନାରେ ଚାଉଳ ନେଇଥିଲି ସେଇ ଗିନାରେ ଏବେ ମୁଁ 5 ଗିନା ନେଇଛି କ୍ଷୀର। ଆଉ ହଁ, ଫୁଲ୍ ଫ୍ୟାଟ୍ ମିଲ୍କ ନେବେ ହେଲେ ଖାଇବା ପାଇଁ ଆଉ ଟିକେ ବଢ଼ିଆ ଲାଗିବ। ତାପରେ ଯେତେବେଳେ ଫୁଟିଯିବ ନା, ସେଇଥିରେ ଆମେ ଯେଉଁ ଚାଉଳ ଆଉ କାଜୁକୁ ଦରଦରା କରିକି ବାଟିକି ରଖିଥିଲେ, ଏବେ ତାକୁ ଆଡ଼୍ କରିଦେବା। ଆଉ ଏବେ ନା ଆପଣ ଯଦି ମୋଟା କଢ଼େଇ ନେଇଛନ୍ତି ତାହେଲେ ତ କିଛି କଥା ନାହିଁ। ଯଦି ପତଳା କଢ଼େଇରେ ବନାଉଛନ୍ତି, ତାହେଲେ ଆପଣଙ୍କୁ ଟିକେ ଛିଡ଼ା ହେଇକି ବନେଇବାକୁ ପଡ଼ିବ, କାହିଁକି ନା ୟାକୁ ବାରମ୍ବାର ଚଲେଇବାକୁ ପଡ଼ିବ। ଯେହେତୁ ଆମେ ଦରଦରା କରିକି ପିସିଛେ ନା, ସେଇଟା ତଳୁ ଲାଗିଯିବାର ବହୁତ ହି ସମ୍ଭାବନା ଅଛି। ଆଉ ମୁଁ ଏଇଠି ପତଳା କଢ଼େଇଟେ ନେଇଥିଲି ବୋଲି ମୋର ତଳପଟୁ ଲାଗିଲା ପରିକା ହେଉଥିଲା ବୋଲି ମୁଁ କଣ୍ଟିନ୍ୟୁ ଛିଡ଼ା ହେଇକି ତାକୁ ଏମିତି ମିକ୍ସ କରୁଥିଲି। ଏଇଠି ଦେଖନ୍ତୁ, ଧୀରେ ଧୀରେ କ୍ଷୀରିଟା ଗାଢ଼ା ହେଇ ଆସିଲାଣି। ଏଇ କ୍ଷୀରିଟା ନା ବହୁତ ହି ରାବଡ଼ିଦାର ବନିବ ଆଉ ବହୁତ ହି ଥିକ୍ ଆଉ ବହୁତ ହି ଟେଷ୍ଟି ଲାଗିବ। ଏଇ ଶୀତ ଦିନରେ ହିଁ ଆପଣ ବନାନ୍ତୁ। କାହିଁକି କହିଲେ, ଆମର ଯେଉଁ ଏଇ ଗାଜରଟା ନା ଆପଣଙ୍କର ଶୀତ ଦିନରେ ହିଁ ମିଳେ। ଆଉ ଏଇ ଗାଜରରେ ବନାନ୍ତୁ, ଏଇ ଗାଜର କ୍ଷୀରିଟା ନା ଆହୁରି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୋର ବିଣ୍ଡା ବିଣ୍ଡା ହେଇଯାଉଥିଲା। ଟିକେ ସାଇଡ଼୍ ହେଲା ମାନେ ବିଣ୍ଡା ବିଣ୍ଡା ହେଇଯିବ। ଆପଣ ଚେଷ୍ଟା କରିବେ କି ମୋଟା କଢ଼େଇରେ ହିଁ ବନେଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ଯେଉଁ ମୋର ଲାଗିଛି ନା, ସେଗୁଡ଼ାକୁ ବି ମୁଁ ମିକ୍ସ କରିକି ଏଇଠି ସବୁ ସାଇଡ଼ରୁ ଛଡ଼େଇ ନେଇକି ମିକ୍ସ କରିଦେବି। ଆଉ ଏଇଠି ଦେଖନ୍ତୁ, ମୋର ଏଇଟା 10 ମିନିଟ୍ ପରେ କେତେ ଗାଢ଼ା ହେଇ ଆସିଲାଣି କ୍ଷୀରିଟା। ଆଉ ସବୁବେଳେ ଏମିତି ନା କ୍ଷୀରିକୁ ଟିକେ ଚଲଉଥିବେ ଯଦି ପତଳା କଢ଼େଇରେ ବନାଉଛନ୍ତି, ନହେଲେ ସେଇଟା ଲାଗିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ କଣ୍ଡେନ୍ସ ମିଲ୍କ ୟୁଜ୍ କରିଛି। ସେଇଟା ବି ଗୋଟେ ଗିନାର ଗୋଟେ ଭାଗ ହିଁ ନେଇଛି, ଅଧିକ ନେଇନି। ଆପଣଙ୍କୁ ଯଦି ଅଧିକା ମିଠା ପସନ୍ଦ ନା, ତ ଆପଣ ଆଉ ଟିକେ ନେଇପାରିବେ, ଅଧ ଗିନା ବି ନେଇପାରିବେ। ମୁଁ କମ୍ ମିଠା ୟୁଜ୍ କରିଛି, ଏତିକିରେ ବି ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଠି ଦେଖନ୍ତୁ, ସବୁକୁ ବଢ଼ିଆ ସେ ମିକ୍ସ କରିଦେଲି। ଆପଣ କୌଣସି ବ୍ୟସ୍ତତା ଭିତରେ ଯେଉଁଦିନ ରହୁଥିବେ ଆଉ ଆପଣଙ୍କୁ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି ନା, ତ ଆପଣ ଏଇଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଏଇଟା ବହୁତ ହି ସହଜରେ ବନିଯିବ ଆଉ ଖୁବ୍ କମ୍ ଟାଇମ୍ରେ ବନିଯିବ। ଝିଞ୍ଝଟ ନାହିଁ କିଛି। ଆଉ ସମସ୍ତଙ୍କୁ ତ ବହୁତ ହି ପସନ୍ଦ ଆସିବ। ଖାସ କରି ତ ପିଲାମାନେ ଗାଜର ଖାଇବାକୁ ପସନ୍ଦ କରନ୍ତିନି। ଆପଣ ଏଇ ରେସିପିଟା ତାଙ୍କୁ ବନେଇକି ଦିଅନ୍ତୁ ନା, ସେ ମନ ଖୁସିରେ ଖାଇବେ ଆଉ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆଉ ଥରେ ସବୁକୁ ମିକ୍ସ କରି ନେଇଛି। ଆଉ ହଁ, ଏବେ ମୁଁ ପିସ୍ତା କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଭଲ ଲାଗେ ନା, ସେଇଟା ଆପଣ ଆଡ଼୍ କରିପାରିବେ। ମୁଁ କେବଳ ପିସ୍ତା ହିଁ ଆଡ଼୍ କରିଛି, ଆଉ କିଛି ଆଡ଼୍ କରୁନି। ଆଉ ଥରେ ସବୁକୁ ବଢ଼ିଆ ସେ ମିକ୍ସ କରିନେବା। ଏଇଠି ନା ମୁଁ ଗ୍ୟାସ୍ର ଫ୍ଲେମ୍ ଯେଉଁ ଆରମ୍ଭରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ଲୋରେ ହିଁ ରଖିଥିଲି, କାହିଁକି କହିଲେ ମୁଁ ପତଳା କଢ଼େଇଟା ନେଇଥିଲି ନା, ତଳପଟୁ ମୋର ଲାଗିଯାଉଥିଲା, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ 2ଟା ଗୁଜୁରାତିକୁ ଛେଚିକି ଏଡ଼୍ କରିଦେଇଛି। ଆପଣଙ୍କ ପାଖରେ ଯଦି ପାଉଡ଼ର ଅଛି, ଆପଣ ପାଉଡ଼ର ମଧ୍ୟ ଏଡ଼୍ କରିପାରନ୍ତି। ଆଉ ସବୁକୁ ବଢ଼ିଆ ସେ ମିକ୍ସ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଟା ଦେଖିବେ ଏତେ ବଢ଼ିଆ ବନିବ ନା, ଆଉ ପୁରା ରାବଡ଼ିଦାର ବନିବ, ଏତେ ଥିକ୍ ଆଉ ଦାନା ଦାନା ହେଇକି ବନିବ ନା, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣ ଯେତେବେଳେ ବି ସର୍ଭ କରୁଛନ୍ତି ନା, ସେଥିରେ ଟିକେ ଖାସ କରିକି ଛୋଟ ପିଲାଙ୍କୁ ଦେଉଛନ୍ତି ଯଦି, ଟୁଟି ଫ୍ରୁଟି ଆଡ଼୍ କରିଦେବେ, ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ କେତେ ଥିକ୍ ହେଇଯାଇଛି ନା। ଆଉ ଏଇଟା ନା ଥିକ୍ ହେଲେ ହିଁ ଆଉ ଥଣ୍ଡା ହେଲେ ହିଁ ଟିକେ ଖାଇବା ପାଇଁ ଅଧିକ ଭଲ ଲାଗେ। ଆଉ ମୁଁ ହେଲା ପରେ ସେଥିରେ ଟିକେ ଟୁଟି ଫ୍ରୁଟି, କାଜୁ ଆଉ ଟିକେ ପିସ୍ତା କାଟିକି ଆଡ଼୍ କରିଦେଇଥିଲି। ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଏଇ ମାଣବସା ଗୁରୁବାର ତ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ।